ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ମହାପ୍ରଭୁଙ୍କର ମୂର୍ତ୍ତି ଜାଗାକୁ। ଏବେ ଆପଣମାନେ ତ ଜାଣିଛନ୍ତି, କାଲି ସରସ୍ୱତୀ ପୂଜା ଆସୁଅଛି। ତ ମୁଁ ଚିନ୍ତା କଲି, ଚାଲନ୍ତୁ ଆମ୍ଭେମାନେ ଦେଖିବା ସରସ୍ୱତୀ ମହାପ୍ରଭୁ ମା ସରସ୍ୱତୀଙ୍କୁ। ସରସ୍ୱତୀ ପୂଜା କେମିତି ହେଉଛି କ'ଣ, ତ ଆପଣମାନେ ସବୁ ପିଲାବେଳୁ ସ୍କୁଲରେ ଦେଖିଥିବେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ମୁଁ ଆପଣମାନଙ୍କୁ ତ ସବୁ ସ୍କୁଲ ଏରିଆ ବୁଲେଇକି ତ ଦେଖେଇ ପାରିବିନି ନା ମା ସରସ୍ୱତୀଙ୍କୁ। ମୁଁ ଚିନ୍ତା କଲି, ଚାଲ ମୂର୍ତ୍ତି ଜାଗାକୁ ହିଁ ଯିବା ହାରି, ମା ସରସ୍ୱତୀଙ୍କ ଦର୍ଶନ ହେଇଯିବ ଆଉ କିଛି ପୁରୁଣା ସ୍ମୃତି ବି ମନେ ପଡ଼ିଯିବ। ଆପଣ ମାନେ ଦେଖିଲେ ମନେ ପଡ଼ୁଥିବ ଯେ, ମୋତେ ତ ଦେଖିଲେ ମନେ ପଡ଼ୁଛି, ମୁଁ ଯେତେବେଳେ ଛୋଟ ଥିଲି, ଆମର ସରସ୍ୱତୀ ପୂଜା ହେଉଥିଲା, ସେତେବେଳେ ଆମେ ସାଙ୍ଗମାନେ ବହୁତ ଖୁସି ହେଉଥିଲୁ ସରସ୍ୱତୀ ମାଆଙ୍କୁ ଦେଖିବା ପାଇଁ, ପ୍ଲସ୍ ତାଙ୍କ ଚରଣରେ ଯେଉଁ ଭୋଗ ଅର୍ଚ୍ଚନା ହେଉଥିଲା, ସେ ଭୋଗ ଆମେ ଖାଇବା ପାଇଁ ବୋଲି ବହୁତ ଉତ୍ସାହିତ ହେଉଥିଲୁ। ଆପଣମାନେ ବି ତ ଉତ୍ସାହିତ ହେଉଥିବେ ନା? ହଁ, ମା ସରସ୍ୱତୀ ଦେବୀ ଯିଏ ହେଉଛନ୍ତି ଶାନ୍ତିର ପ୍ରତୀକ। ମା ହଂସରେ ବିରାଜମାନ ହେଇ ଆସନ୍ତି ସରସ୍ୱତୀ ପୂଜାରେ, ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି ଆଉ ସଙ୍ଗୀତର ଯିଏ ମା ସରସ୍ୱତୀ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଏଠାରେ ବହୁତ ବହୁତ ସୁନ୍ଦର ସୁନ୍ଦର ସରସ୍ୱତୀ ମାଙ୍କର ମୂର୍ତ୍ତି ସବୁ ଅଛି। ଆଶା କରୁଅଛି ଭିଡ଼ିଓଟି ଆପଣ ପୁରା ଦେଖିଥିବେ। ଭିଡ଼ିଓଟି ଯଦି ପୁରା ଦେଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।